ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲକୁ।
Everyone, good morning to all of you, and ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ବହୁତ ଦିନ ପରେ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓଟି ଆସୁଛି। ଯଦି ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତ ଏହି ଭ୍ୟାକେନ୍ସିଟି ରହୁଛି Office of the Collector, District Magistrate, ସୁନ୍ଦରଗଡ଼ରୁ ରହୁଛି। SC ST ଡେଭଲପମେଣ୍ଟର ସେକ୍ସନରୁ ରହୁଛି। ଆପଣମାନଙ୍କ ପାଇଁ OMTES ରୁ ଆପଣମାନଙ୍କ ପାଇଁ ରହୁଛି ଏଇ ରିକ୍ରୁଟମେଣ୍ଟ, ଯେଉଁଟାକି ଓଡ଼ିଶା ମଡ଼େଲ ଟ୍ରାଇବାଲ୍ ଏଜୁକେସନ୍। କ'ଣ କ'ଣ ରହୁଛି ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ। ରହୁଛି ପ୍ରିନ୍ସିପାଲ୍ ପାଇଁ ରହୁଛି post graduate physics, chemistry, mathematics, botany, Odia ଆଉ TGT English ପାଇଁ ରହୁଛି ଏହି ଭ୍ୟାକେନ୍ସି। ତା ସହିତ ଆପଣମାନଙ୍କ ପାଇଁ ରହୁଛି ଆକାଉଣ୍ଟାଣ୍ଟ ଏବଂ ନନ୍ ଟିଚିଂ ଷ୍ଟାଫ୍, ଯେଉଁଟାକି କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ରହୁଛି। ତ ପ୍ରତି ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି ଗୋଟିଏ ଗୋଟିଏ ଲେଖା ଭ୍ୟାକେନ୍ସି ରହୁଛି। ତିନୋଟି ଡିଭିଜନ ପାଇଁ ବାହାରୁଛି, ଯେଉଁଟାକି EMRS Lingapur ଏବଂ ଭବାନୀପୁର, ଏଭଳି ଭାବରେ ରହିଛି ଆପଣଙ୍କ ପାଇଁ ଭ୍ୟାକେନ୍ସିଟି। ତ ତାର ଯଦି ଏଲିଜିବିଲିଟି କ୍ରାଇଟେରିଆକୁ ଆମେ ଚେକ୍ କରିବା, ପ୍ରିନ୍ସିପାଲ୍ ପାଇଁ ରହୁଛି ଆପଣଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ MA, MSc ହେଇଥିବ, ପ୍ଲସ୍ BEd ହେଇଥିବ, ୱାର୍କିଂ ନଲେଜ୍ ଇନ୍ କମ୍ପ୍ୟୁଟର ହେଇଥିବ, କିମ୍ବା ୱାର୍କିଂ ପ୍ରିନ୍ସିପାଲ୍ କିମ୍ବା ଭାଇସ୍ ପ୍ରିନ୍ସିପାଲ୍ KV, କେନ୍ଦ୍ରୀୟ ବିଦ୍ୟାଳୟରୁ, ଜବାହରଲାଲ ନେହେରୁ ବିଦ୍ୟାଳୟରୁ ଆପଣମାନେ ଯଦି ହେଇଥିବେ, କିମ୍ବା ରିଟାୟାର୍ଡ଼ ପର୍ସନ୍ କେଭିରୁ ହେଇଥିବେ, ତା ଭ୍ୟାକେନ୍ସିଟି ରହୁଛି ପ୍ରିନ୍ସିପାଲ୍ ପାଇଁ। ତା ଏଲିଜିବିଲିଟି କ୍ରାଇଟେରିଆଟି ଆପଣଙ୍କ ପାଇଁ ରହୁଛି ପ୍ରିନ୍ସିପାଲ୍। ସେହିପରି ଭାବରେ ଯଦି PGT Odia, physics, chemistry ପାଇଁ ଯଦି ଆମେ ଚେକ୍ କରିପାରିବା, ତ ଆପଣ ଯେକୌଣସି MSc plus BEd, proficiency in English ଆଉ ଇଂଲିଶ ଏବଂ ହିନ୍ଦୀ ପାଇଁ ଆପଣଙ୍କ ପାଇଁ ରହିଥିବା ଦରକାର। ଡିଜାୟାରେବୁଲ୍ ରହୁଛି ଆପଣଙ୍କ ପାଇଁ ନଲେଜ୍ ଅଫ୍ କମ୍ପ୍ୟୁଟର। ସେହିପରି ଭାବରେ ଆପଣ TGT ଏବଂ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଚେକ୍ କରିପାରିବେ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହୁଛି bachelor degree in recognized university, ଯେକୌଣସି ବ୍ୟାଚଲର ଡିଗ୍ରୀ କିମ୍ବା ଯେକୌଣସି ଗ୍ରାଜୁଏଟ୍ ଡିଗ୍ରୀ ଆପଣ ହେଇଥିବାକୁ ପଡ଼ିଥିବ। ତା ସହିତ PGDCA course ବି ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ଯଦି ଆମେ ଦେଖିପାରିବା, ଆପଣ ସବୁଠୁ ମେନ୍ କଥା ହେଉଛି କନସୋଲିଡେଟେଡ଼ ମନ୍ଥଲି ରେମୁନେରେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ପ୍ରିନ୍ସିପାଲ୍ ପାଇଁ ରହୁଛି 35,000, ବାକି PGT post ପାଇଁ ରହୁଛି ଆପଣମାନଙ୍କ ₹13,500। ସେହିପରି ଭାବରେ ଆକାଉଣ୍ଟାଣ୍ଟ ପାଇଁ ରହୁଛି 8,000 ଏବଂ କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହୁଛି 8,000 ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହୁଛି ₹7,000। ତାପରେ ଆପଣମାନଙ୍କ ପାଇଁ ଏଠାରେ ଗୋଟେ ନୋଟ୍ ହିସାବରେ ଦିଆଯାଇଛି, ଯଦି successful completion of 2 years of service and enhancement of 10% initial remuneration ଆପଣମାନଙ୍କୁ ଦିଆଯିବ। ଯେତିକି ପାଉଥିଲେ ପ୍ରଥମେ, ଯେଉଁ 13,900 ସପୋଜ୍ ପାଉଥିଲେ, ତାର 10%, ସପୋଜ୍ 1390 ଆପଣଙ୍କୁ ଇନକ୍ରିମେଣ୍ଟ କରିକି ଦିଆଯିବ, ଯେଉଁଟାକି ଆପଣଙ୍କୁ similarly after 6 years additional dose of 60% of the initial remuneration and thereafter 5% annual increment ଦିଆଯିବ, ଯେଉଁଟାକି ଆପଣ ଭଲ ଭାବରେ ଦେଖିପାରୁଥିବେ ଏଠାରେ। ତ ଆପଣ କିଭଳି ଭାବରେ ଆପ୍ଲାଏ କରିବେ, ଦେଖନ୍ତୁ, ତଳେ ଗୋଟେ ଆପ୍ଲିକେସନ୍ ଫର୍ମଟି ଦିଆଯାଇଛି, ଯେଉଁଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖକୁ, ଯେଉଁଟାକି ଆଡ୍ରେସ୍ ଆପଣଙ୍କ ପାଇଁ ଦିଆଯାଇଥିବ, Office of the Collector, District Magistrate, Sundargarh। ସେଠାକୁ ପଠାଇ ଦେବାକୁ ପଡ଼ିବ। ଏନକ୍ଲୋଜର କ'ଣ କ'ଣ ରହିଛି ଆପଣ ଏଠାରେ ଦେଖିପାରୁଥିବେ। ସେଠାକୁ ଯାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାରେ କି ଲାଷ୍ଟ ଡେଟ୍ ରହୁଛି 17/8/2019 ପର୍ଯ୍ୟନ୍ତ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଏଭଳି ଭାବରେ କିଛି ଥିଲା ଅପଡ଼େଟ୍। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଯଦି ପସନ୍ଦ ଆସେ ଏବଂ ଯଥାଶୀଘ୍ର ପାରୁଛନ୍ତି ଯଦି ସେୟାର କରନ୍ତୁ। ଯେଉଁ ପିଲାମାନେ, ଯେଉଁ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଭଳି ଭାବରେ ଲାଗିଲା ଭିଡ଼ିଓଟି। ଆଉ ଯଦି କୌଣସି କିଛି ଡାଉଟ୍ ରହିଛି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ପ୍ରତି ଲାଇକ୍ ଏବଂ କମେଣ୍ଟ ଆପଣଙ୍କୁ ମୋଟିଭେଟେଡ଼ କରିବ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଆଜି ପାଇଁ ଏତିକି।